ଇଟା ସନ୍ଧ୍ୟାରେ ଲାଇନ୍ କଟି ଯାଇଥିଲା, ମୁଇଁ ବନେଇ ପକେଇଥିଲି ଚିକେନ୍ ପକୋଡ଼ା ଆଉ ଆମେ ସମସ୍ତେ ଖାଉଥିଲୁ। ସମସ୍ତେ ମତଲବ ସ୍ନେହା ନାଇଁ ଖାଏ, କାରଣ ତାକେ ସ୍ନେହା ଚିକେନ୍ ମଟନ୍ କିଛି ବି ନାଇଁ ଖାଏ, ସେ ଖାଲି ଅଣ୍ଡା ହିଁ ଖାଉଛି। ତ ଏଇଟା ଆମେ ଯେନ୍ ଖାଉଥିଲୁ ଚିକେନ୍ ପକୋଡ଼ା, ତ ଗରମ ପୁରା ଥିଲା ଆଉ ଲାଇନ୍ କଟିଥିଲା ଯେ ବହୁତ ଗରମ ଲାଗୁଥିଲା। ଇଆଡ଼େ ଚିକେନ୍ ପକୋଡ଼ା ଗରମ, ଇଆଡ଼େ ଫ୍ୟାନ୍ କୁଲର୍ କିଛି ଚାଲବାର୍ ନାଇଁ ଯେ ଗରମ। ତ ଗୋଟେ କଥା ମୁଇଁ କହୁଛେଁ ଯେ ଜଣେ ଯେନ୍ ମୋର୍ ପଛେ ଯେନ୍ ପଡ଼ିଛେ ଖାଲି ଯେ ମୁଇଁ କେଜି କେଜି ଚିକେନ୍ ଖାଉଛେଁ, କେଜି କେଜି ମଟନ୍ ଖାଉଛେଁ, ଆଉ ମୁଇଁ 2-2 କେଜି ଚିକେନ୍ ଆଣୁଛେଁ, ତୋତେ କାଣା ବାଧୁଛି? ତୋର୍ ଘଇତା ଦଉଛେ କି ତୋର୍ ବୁଆ ଦଉଛେ କି ତୋର୍ ଭାଇ ଦଉଛେ, ତୋତେ ଏତେ ବାଧି ଯାଉଛି କହ? ମୋର୍ ପଇସା ଅଛି, ମୁଇଁ ଖାଇଲି, ମୋର୍ ଟୁଣ୍ଡ ଅଛି, ମୋର୍ ପେଟ୍ ଅଛି, ମୁଇଁ ହଜମ କଲି, ତୋତେ କାଏଁ ଯେ ଏତେ ବାଧୁଛି? ବୋଲେ ତୁଇ ଭାବ ଯେ ନି କାଁ, ତୁଇ ତୋର୍ ଛୁଆର୍ ଚିନ୍ତା ନାଇଁ କରବାର୍, ତୁଇ ତୋର୍ ଘରର୍ ଚିନ୍ତା ନାଇଁ କରବାର୍, ତୁଇ ତୋର୍ ଚିନ୍ତା ବି ନାଇଁ କରବାର୍, ତୁଇ ଓନ୍ଲି ମୋର୍ ଚିନ୍ତା କରୁଛୁ। କାଏଁ ଯେ କି ମୁଇଁ କାଣା ଖାଇଲି, ମୁଇଁ କାଣା ପିନ୍ଧଲି, ମୁଇଁ କାହିଁ ଗଲି, ମୁଇଁ କାଣା କଲି, ମୁଇଁ କାନେ କଥା ହେଲି, ମୁଇଁ କାଣା ନାଇଁ କଲି, ତୁଇ ତ ସବୁ ଚିନ୍ତା ମୋର୍ ଏକା ପଡ଼ିଛି, ବୁଝିଲୁ? ବୋଲେ ତୁଇ ଭାବ, ମୁଇଁ ତୋର୍ ଲାଗି କେତେ ସ୍ପେଶାଲ୍ ଜିନିଷଟେ ହେଇଥିବି ଯେ ତୁଇ ମୋର୍ ଲାଗି ହିଁ ଲାଷ୍ଟ କେବେ ମୋର୍ ଲାଗି ହିଁ ତୁଇ ମରି ମୁରା ବି ଯିବୁ, ଯାହାହେଲେ ମତେ ଭାବି ଭାବି ତୁଇ ମରିଯିବୁ। ଆଉ ତୁଇ ଏନ୍ତା ଜଳୁଥା, ତତେ ଏନ୍ତା ମୁଇଁ ଜଳଉଥିସି ହେଲା। ସବୁବେଳେ ମୋର୍ ପଛେ ତୁଇ କାଏଁ ଯେ ପଡ଼ୁଛୁ, ମୁଇଁ କିଛି ବୁଝି ପାରବାର୍ ନାଇଁ।